ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, ଫଳମାନଙ୍କ ଭିତରେ ରାଜା ହେଲା ଆମ୍ବ। ଆମ୍ବ ବଉଳ ସମୟ ଚାଲିଯାଇଛି। ଆମ୍ବ ବଉଳ, ଆମ୍ବ କଷି ଖସି ପଡ଼ୁଛି। ଏହାର ମୁଖ୍ୟ କାରଣ କ'ଣ? ସଠିକ୍ ଭାବରେ ରୋଗ ପୋକ ନିୟନ୍ତ୍ରଣ କଲେ ଆପଣଙ୍କର ଆମ୍ବ ବଉଳ ଆଉ ଆମ୍ବ କଷି ଝଡ଼ିବ ନାହିଁ। ପ୍ରଥମେ ଆପଣ ଆମ୍ବ ବଗିଚା ସଫାସୁତୁରା ରଖନ୍ତୁ, ଆଉ ସୁବିଧା ଥିଲେ ଆପଣ ହଳ କରିଦିଅନ୍ତୁ। ମୁଁ ଦେଖନ୍ତୁ, ହଳ କରିଦେଇକି ଆମର ସବୁ ଅନ୍ତ ଚାଷ ହେଇଛି। ମୁଁ ତ ପରିବା ଚାଷ କରୁଛି। ଏ ଦେଖନ୍ତୁ, ବିନ୍ସ ହେଇଛି, ଫୁଲ ଚାଷ ହେଇଛି, କଳମ ଶାଗ ବୁଣା ହେଇଛି, ପୋଟଳ ଲଗା ହେଇଛି, ସେପଟେ ବିଲାତି ଲଗା ହେଇଛି। ହେଲା, ଆପଣ ହଳ କରିଦେଲେ ତା ଦେହରେ କ'ଣ ମାଟି ତଳେ ଥିବା ପୋକ, ଅଣ୍ଡା ଆଉ ତାର ଶୁକ, ଏକୁ ସବୁ ପକ୍ଷୀମାନେ ଆସିକି ସବୁ ଖୁଣ୍ଟିକି ଖାଇଦେବେ। ଆଉ ଦ୍ୱିତୀୟରେ ଆମ୍ବ ଗଛର ବଉଳ ଆସିବା ପୂର୍ବରୁ ଏଇ ଯେଉଁ ମଲା ଡାଳ ଏ ତ ଏକୁ କାଟି ଦିଅନ୍ତୁ। ଆଉ ଯେଉଁ ପୁରୁଣା ଆମ୍ବ ଫଳିଥିବା ଡେମ୍ଫ ଥିବ, ତାକୁ ଆପଣ ଏଇ କାଟି ଦିଅନ୍ତୁ। କାଟିକି ସଫା କରିଦେଲେ ଆପଣ ଆମ୍ବ ବଉଳ ବହୁତ ଆସିବ। ସେ ଭେରାଇଟି ହେଉନା କାହିଁକି, ଆମେ ବଉଳ ଆଉ ଆମ୍ବ କଷି କେମିତି ନ ଝଡ଼ିବ ଆମେ ପ୍ରିଭେଣ୍ଟିଭ୍ ମେଜର୍ ନେବା। ଠିକ୍ ଆମ୍ବ ବଉଳ ଆସିବା ସମୟରେ କଢ଼ରୁ ଫୁଲ ହେଉଥିବ, ସେଇ ସମୟରେ ଆମ୍ବ ଡାହାଣୀ ଆସିକି ଗଛ ଡାଳରେ ବସି ଆମ୍ବ ବଉଳର ରସକୁ ଶୋଷି ନିଏ। ତେଣୁ ତାକୁ ଆମେ ବିନା ଖର୍ଚ୍ଚରେ କେମିତି ପ୍ରାଥମିକ ସ୍ତରରେ ଦୂରେଇବା, ସେଇଟା ଚେଷ୍ଟା କରିବା। କ'ଣ ନା ସନ୍ଧ୍ୟାବେଳେ ଆପଣ ପ୍ରତି ଗଛ, 4 ଗଛ ମଝିରେ ବା 8 ଗଛ ମଝିରେ, ଆମର ତ ସବୁ ଲାଇନ୍ ଲାଇନ୍ ଗଛ ହେଇଛି, ତେଣୁ ପ୍ରତି 4 ଗଛ କିମ୍ବା 8 ଗଛ ମଝିରେ ଆପଣ ନିଆଁ ଲଗେଇ କୁଢ଼େଇ ଦିଅନ୍ତୁ। ଦେଖନ୍ତୁ ମୁଁ କେମିତି କୁହୁଳଉଛି। ଆମ୍ବ ବଉଳ ପ୍ରଥମେ କିଛି ବାହାରିଥିବ, କିଛି ବାହାରି ଯାଇଥିବ। ଏଇ ସମୟରେ ଆମେ ପ୍ରାଥମିକ ସ୍ତରରେ ଆପଣ ଏଇ କୁଢ଼େଇ ଦିଅନ୍ତୁ। ଏ ଦେଖନ୍ତୁ କେତେ ଧୂଆଁ ହେଉଛି। ବଉଳ ପରେ ଚଣା ହେଲାଣି। ଏଇ ଚଣା ସମୟର ଆପଣ ଏଇଭଳିଆ ପ୍ରତି ଲାଇନ୍ରେ, ଆମ ଆମ୍ବ ଗଛ ଲାଇନ୍ ସବୁ ଅଛି, ଲାଇନ୍ରେ ଦେଖନ୍ତୁ ସବୁ ନିଆଁ ଲଗେଇଛି, କୁଳେଇ ଦେଇଛି, ସବୁ ଧୂଆଁ ହେଉଛି। ଏଇ ଧୂଆଁ ଦ୍ୱାରା ଆମ୍ବ ଡାହାଣୀ ପଳେଇଯିବେ। ତେଣୁ ଆପଣ ନିଶ୍ଚିତ ବିନା ଖର୍ଚ୍ଚରେ ଗଛ ମୂଳରେ କୁଢ଼େଇ ଦିଅନ୍ତୁ। ଆମ୍ବ ଡାହାଣୀ ପାଇଁ ଆପଣ ପ୍ରତ୍ୟେକ ଗଛ, 2 ଗଛ ମଝିରେ ବା 4 ଗଛ ମଝିରେ ଆପଣ ଏଇଭଳି ନିଆଁ କୁଳେଇ ଦିଅନ୍ତୁ। ଏଇ ତ ଏ ଧୂଆଁ ହେଉଛି। ହଉ, ନିଆଁ ଲଗେଇ କୁଳେଇ ସାରିଲା ପରେ ଆପଣ ପୁଣି ପଛର ଲିଭେଇ ଦେବେ। ଏଇ ମୁଁ ପାଣି ପକେଇକି ଲିଭଉଛି। ଏଇଟା ଧୂଆଁ ହେଇସାରିଲା, ଏ କୁଳେଇବ। ଆମ୍ବ ବଉଳ ଏବଂ ଆମ୍ବ କଷି ନ ଝଡ଼ିବା ପାଇଁ ତାର କେତୋଟି ଉପାୟ ଅଛି, ସେ ଉପାୟ ଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ ଯେ ଫୁଲ ବଉଳରୁ ଫୁଲ ଫୁଟିଗଲାଣି। ଠିକ୍ ଏ ଫୁଲ ଫୁଟିବା ସମୟର ପ୍ଲାନୋଫିସ୍, ଏ ଦେଖନ୍ତୁ ପ୍ଲାନୋଫିସ୍, ୟାକୁ କ'ଣ କରିବେ ନା 3 ml, 15 litre ପାଣିରେ 3 ml ପକାଇବେ। 3 ml ପକାଇକି ଆପଣ ସ୍ପ୍ରେ କରିବେ। ନଚେତ୍ ଟାଟା ମିଡା SL 10 litre ପାଣିରେ 4 ml ଦେଇକି ପକେଇବେ। ପ୍ରତ୍ୟେକ ଆମ୍ବ ବଉଳ ପାଖରେ ଯାଇକି ଆପଣଙ୍କର ପ୍ଲାନୋଫିସ୍ ଔଷଧ ଯାଇକି। ପ୍ରତ୍ୟେକ ଆମ୍ବ ବଉଳ ଫୁଲ ପାଖରେ ଯାଇକି ଯେଉଁ ସ୍ପ୍ରେ କରୁଛନ୍ତି, ପୁରା ପ୍ରତ୍ୟେକ ବଉଳ ପାଖରେ ଯାଇକି ପହଞ୍ଚୁଥିବ, ଯେତେ ଉଞ୍ଚା ହଉ।
ପୂର୍ବରୁ ଆଉ ଗୋଟେ କଥା ପ୍ରତି ଧ୍ୟାନ ଦେଇତେ ପଡ଼ିବ। ତାମାନେ 2.5 ମାସ ପୂର୍ବରୁ ପାଣି ଦେବା ବନ୍ଦ କରିବେ, କାରଣ ଆମ୍ବ ଗଛରେ ଯଦି ପାଣି ଦେବେ ତାହେଲେ ବଉଳ ଆସିବା ପରିବର୍ତ୍ତେ ଆପଣ ଆମ୍ବ ଗଛ କଅଁଳିଯିବ। ଏଇ ଦେଖନ୍ତୁ, ଏଇଭଳିଆ ଆପଣଙ୍କର କଅଁଳିଯିବ। ତେଣୁ 70-75 ଦିନ ପୂର୍ବରୁ ପାଣି ବନ୍ଦ କରିଦେବେ। ଦେଖନ୍ତୁ, ଆମ୍ବ ଗଛରେ ତଳୁ ପୋକ ଗଛକୁ ଚଢ଼ି ଯାଆନ୍ତି। ତେଣୁ ଆପଣ କ'ଣ କରିବେ ନା, ଜରି ବାନ୍ଧିଦେବେ ଗୋଟେ, ବାନ୍ଧି ଦେଇକି ତା ଦେହର ବ୍ଲାକ୍ ଗ୍ରୀସ୍ ଅଠାଳିଆ ତାକୁ ଲଗେଇଦେବେ। ଲଗେଇଦେଲେ ତାର ଯେଉଁ ତଳୁ ମାଟି ତଳୁ ପୋକ ଆସିକି ଉପରକୁ ଚଢ଼ି ଯାଇକି ଆମ୍ବ ବଉଳ ଶୋଷି ନିଅନ୍ତି, ଆଉ ଶୋଷିବେ ନାହିଁ। ହେଉଛି ମିଲିବଗ ପୋକ, ଦହିଆ ପୋକ। ଇଏ ଗଛ ମାଟିରୁ ତଳକୁ ଚାଲିଯାଆନ୍ତି। ଆପଣ ଏମିତି ହେଲେ ଗଛ ଉପରେ ଚଢ଼ିକି ସେ ଯାଇପାରିବେନି। ଅଠାଳିଆ ଗ୍ରୀସ୍ ରହିଲା, ବ୍ଲାକ୍ ଗ୍ରୀସ୍। କଢ଼, ତାପରେ ଫୁଲ, ବଉଳରୁ ଫୁଲ, ତାପରେ ଫୁଲରୁ ଆମ୍ବ କଷି। ଦେଖନ୍ତୁ, ଇଏ କାନକୋଳି ଭଳି ହେବ, ତାପରେ ବଇଁଚ କୋଳି ଭଳିଆ ହେଇଗଲାଣି। ତାପରେ ଧୀରେ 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 ସବୁ ବଢ଼ିବ। ପ୍ରଥମ ଏଇ କାନକୋଳି, ତାପରେ ଦ୍ୱିତୀୟରେ ଇଏ ବଇଁଚ କୋଳି, ତୃତୀୟରେ ମଟର ଦାନା। ଦେଖନ୍ତୁ, ଆମ୍ବ ଗଛରେ ଆମ୍ବ ଚଣା ବା କାନକୋଳି, ତାପରେ ବଇଁଚ କୋଳି, ତାପରେ ମଟର ଦାନା ଭଳିଆ ଆମ୍ବ ହେଇଗଲେ ଆପଣ ଆମ୍ବ ଗଛରେ ଜଳସେଚନ କରିବେ। କାରଣ ଆମ୍ବ ଗଛ ଫଳ ଧାରଣ ସମୟର ଗଛ ଶସ୍ତା ଥାଏ। ଆପଣ ଯଦି ପାଣି ଏଇଭଳିଆ ପ୍ରଚୁର ପାଣି ଦେବେ, ଯେତେ ମନ ଇଚ୍ଛା ପାଣି ଦେବେ, ତେବେ ଆପଣ ଫଳଟା ଭଲ ନିନ୍ଦା ଯେଉଁ ନିଦା ହେବ, ମାଂସଳ ହେବ, ପରିପୁଷ୍ଟ ଫଳ ଆପଣ ପାଇପାରିବେ। ତେଣୁ ଦେଖନ୍ତୁ, ମୁଁ ପାଣି ଦେଉଛି କେତେ ସୁନ୍ଦର ଭାବରେ। ପାଣି ଆପଣ ଯେତେ ଦେଇପାରିବେ। ଆପଣ ଫଳ ଆସିବା ଚଣା ଯେତେବେଳେ ହେଇଯାଇଥିବ, ଆମ୍ବ ବଉଳରୁ ଚଣା କଷି ହେଇଯାଇଥିବ, କଷି ହେଇସାରିଲା ପରେ ଆପଣ ପାଣି ଏଇଭଳିଆ ପ୍ରଚୁର ଦେବେ। ଏଇଟା କୁହନ୍ତି ବୁଡା ପାଣି। ଆପଣ ଯେତେ ପାଣି ଦେବେ, ଗଛ କୌଣସି କଷି ଆଉ ଖସିବ ନାହିଁ।